Welcome to my YouTube channel.
ଆମର ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ନବମ ଶ୍ରେଣୀ ବୀଜଗଣିତ ଅନୁଶୀଳନୀ 3A number 7 ବିଷୟରେ ଆଲୋଚନା କରିବା। ତ ନମ୍ବର 7 କ'ଣ ଦେଇଛି ନା ଭାଗଫଳ ଓ ଭାଗଶେଷ ନିର୍ଣ୍ଣୟ କର, ଯାହାକୁ ଆମେ ପ୍ରଥମେ ପଢିଛୁ ଭାଜ୍ୟ, ଭାଜକ, ଭାଗଫଳ, ଭାଗଶେଷ। ତ ଆମର ଏଟାକୁ କ'ଣ କହିଛି ନା ଭାଗ କ୍ରିୟା ସାହାଯ୍ୟରେ ଆମକୁ ଭାଗଫଳ ନିର୍ଣ୍ଣୟ କର କୁହାଯାଇଛି। ତ ଆମର କେତେ ଦେଇଛି ନା ଏସ୍ କ୍ୟୁବ୍ ମାଇନସ୍ 1 କୁ ଡିଭାଇଡ କର କେତେ କହିଛି ଏକ୍ସ ମାଇନସ୍ 1 ରେ ହେଲା। ତ ଆମେ କ'ଣ କରିବା, ଏକ୍ସ ମାଇନସ୍ 1 ଟାକୁ ଏଇ ସାଇଡରେ ଲେଖିବା, ଏକ୍ସ ମାଇନସ୍ 1 ତାକୁ ଆମେ ଡିଭାଇଡ କରିବା କେତେ ନା ଏସ୍ କ୍ୟୁବ୍ ମାଇନସ୍ 1 ରେ ହେଲା। ତ ଆମର ଏଇ ସାଇଡରେ ମୁଁ ଉପରେ ଲେଖୁଛି ସେଗୁଡାକ ହେଲା, ଏଇ ସାଇଡରେ ବି ଲେଖିଲେ ହେଇଥାନ୍ତା। ଏଠାରେ ପ୍ରଥମେ କ'ଣ କରିବା ନା ପ୍ରଥମ ଲେଟର ଯୋଉ ଅଛି, ପ୍ରଥମ ଆମର ଅଙ୍କ ଯୋଉ ଅଛି ଆମର ଚଲରାଶି, ତାକୁ ଆମେ ପ୍ରଥମେ ମ୍ୟାଚିଂ କରିବା ହେଲା। ମାଇନସ୍ ଥିଲେ ମାଇନସ୍ ସହିତ ମ୍ୟାଚିଂ କରିବା, ପ୍ଲସ୍ ଥିଲେ ପ୍ଲସ୍ ସହିତ। ଏଠାରେ ପ୍ରଥମ ଅଛି କେତେ ଏକ୍ସ, ଏଠାରେ ଅଛି କେତେ ଆମର ଏସ୍ କ୍ୟୁବ୍ ଅଛି। ତ ଆମେ ପ୍ରଥମେ ଦେଖିବା ଏଇଟା, ତାପରେ ଯେତିକି ବାହାରିବ, ଯେତିକି ଏକ୍ସ ରେ କେତେ ଗୁଣନ କଲେ ଏସ୍ କ୍ୟୁବ୍, ଅର୍ଥାତ୍ ଏକ୍ସ ରେ ଆମେ ଯେତିକି କେତେ ଗୁଣନ କଲେ ଆମେ ଏସ୍ କ୍ୟୁବ୍ ହବ। ତ ଏକ୍ସ ର ଘାତ କେତେ ଅଛି 1, ତ କେତେ ଘାତ କରିବାର ଅଛି କେତେ 3। ତ ଏଠାରେ ଆମର ଘାତ ଗୁଡାକ ଯୋଗ ହେଇ କୁହାଯାଇଛି ପ୍ରଥମରୁ, ଏଠାରେ ଯଦି ଘାତ 2 ଯୋଗ କଲେ 3 ହେଇଯିବ, ତ ମାନେ କଣ ହେଇଯିବ ଏକ୍ସ ସ୍କୋୟାର ହେଇଯିବ। ଯଦି ଆମେ ଏଟାକୁ ଏମିତି ଭାବରେ ଆମେ ନ ଜାଣିଛୁ ତାହେଲେ ଏମିତି ଭାବେ କଣ କରିପାରିବା, ଏସ୍ କ୍ୟୁବ୍ ଅଛି ମାନେ ଏସ୍ କ୍ୟୁବ୍ ରେ କେତେ ଡିଭାଇଡ କରିବା ଆମେ ଏକ୍ସ ଡିଭାଇଡ କରିବା। ତ ଏଠି କେତେ ଅଛି ଘାତ 1, ତ ଏଟା କେତେ ହେଇଯିବ ଏକ୍ସ ରେ କେତେ ଗୁଣନ ହେବ ଏସ୍ ସ୍କୋୟାର, କେତେ ଗୁଣନ କରିବା ଆମେ ଏସ୍ ସ୍କୋୟାର ହେଲା। ଏସ୍ କ୍ୟୁବ୍ ଟା ଆମେ କଟିଗଲେ ହେଲେ କେତେ ହେବ S square, S square into X ହେଲା କେତେ ଏସ୍ କ୍ୟୁବ୍, ମାନେ ଆମେ ଏସ୍ ସ୍କୋୟାର ଆମେ ଇଣ୍ଟୁ କରିବା, କେତେ ଇଣ୍ଟୁ କରିବା ଏସ୍ ସ୍କୋୟାର ରେ ଇଣ୍ଟୁ କରିବା, କାହାକୁ ଏଇ ଦୁଇଟା ଅଙ୍କକୁ ଆମେ ଗୁଣନ କରିବା। ପ୍ରଥମଟା ମ୍ୟାଚିଂ ହେଇଗଲା ମାନେ ପରବର୍ତ୍ତୀ ଗୁଡାକ ଆପେ ଆପେ ବାହାରିଯାଏ ହେଲା। ତାହେଲେ ପ୍ରଥମେ ଏସ୍ ସ୍କୋୟାର କୁ ଇଣ୍ଟୁ କରିଦେବା, ଏସ୍ ସ୍କୋୟାର ଇଣ୍ଟୁ କେତେ ଅଛି ଏକ୍ସ ମାଇନସ୍ 1 ଅଛି, ଏସ୍ ସ୍କୋୟାର ଗୁଣନ କରିବା ଏକ୍ସ ମାଇନସ୍ 1 କୁ, କେତେ ହେଲା ଏସ୍ ସ୍କୋୟାର ଆଉ ଏଇଟା ଗୁଣନ ହେଲେ କେତେ ହେଲା 2 ଏ କେତେ ହେଲା 3 ଏସ୍ କ୍ୟୁବ୍ ହେଲା। ତାପରେ ଏସ୍ ସ୍କୋୟାର ଏକ plus minus minus S square ଏକ ଏସ୍ ସ୍କୋୟାର କେତେ ହେଲା ଏସ୍ ସ୍କୋୟାର ହେଇଗଲା ହେଲା। ତ ଆମେ ଗୁଣନ କରିଦେଲେ, ତ ଏଇଟା ଗୁଣନ କଲେ ଆମେ କେତେ ପାଇଲେ ଆମେ S cube minus square, S cube minus S square ହେଲା। ତାପରେ ଏଠି କଣ କରିବା ଆମେ, ଏଟା ପ୍ଲସ୍ ଥିଲେ କଣ ହେଇଯିବ ବିୟୋଗ କରିବା, ବିୟୋଗ କରିବା ମାନେ ଏଟା ପ୍ଲସ୍ ଅଛି ମାନେ କଣ ହେଇଯିବ ମାଇନସ୍, ଏଟା ମାଇନସ୍ କୁ ବିୟୋଗ କରୁଛୁ ମାନେ ମାଇନସଟା କଣ ହେଇଯିବ ଆମର ପ୍ଲସ୍ ହେଇଯିବ ହେଲା। ଆଉ ଟିକେ ବେଶୀ ଧ୍ୟାନ ଦେବା ଆମେ, ବର୍ତ୍ତମାନ ଆମେ ଏଇ ଚିହ୍ନକୁ ଦୁଇଟାକୁ ଦେଖିବା ନାହିଁ, ମାନେ ଉପରର ଚିହ୍ନ ଆଉ ତଳର ଚିହ୍ନକୁ ଦେଖିବା। ଏଟା ପ୍ଲସ୍ ଏସ୍ କ୍ୟୁବ୍ ଅଛି, ଏଟା ମାଇନସ୍ ଏସ୍ କ୍ୟୁବ୍ ଅଛି ହେଲା। ତ ପ୍ଲସ୍ ଏସ୍ କ୍ୟୁବ୍ ଆଉ କଣ ହେଲା ଆମର ଏଟା ପ୍ଲସ୍ ଏସ୍ କ୍ୟୁବ୍, ଏଟା ମାଇନସ୍ ଏସ୍ କ୍ୟୁବ୍ ଆମର କ୍ୟାନସେଲ ହେଇଗଲା। ତାପରେ ଦେଖ ଏଠି ମାଇନସ୍ 1 ଅଛି, ତାପରେ ଏଟା କେତେ ଅଛି ଏସ୍ ସ୍କୋୟାର, ମାଇନସ୍ ସ୍କୋୟାର ନାହିଁ, କଣ ଅଛି ଆମର ପ୍ଲସ୍ ଏସ୍ ସ୍କୋୟାର ଅଛି। ତ ଆମର ସଂଖ୍ୟାଟା ପର ସବୁଠାରୁ ଶେଷ ରହିଥାଏ, ତ ପ୍ରଥମେ ଏସ୍ ସ୍କୋୟାର କଲେ ଏଟା କଟିବ ନାହିଁ, ତେଣୁ ଏଟାକୁ ଆମେ ପ୍ଲସ୍ ଏସ୍ ସ୍କୋୟାର ତାପରେ କେତେ ଅଛି ମାଇନସ୍ 1 ଏଇ ସାଇଡରେ।
ଏମିତି ଆମର ନୂଆ ଭିଡ଼ିଓ ଅପଡ଼େଟ୍ ଦେଖିବା ପାଇଁ ଚାହୁଁଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ ଦେଖିପାରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା।
ଲେଖିବା ହେଲା। ତାପରେ ଦେଖ ଏବେ x ରେ କେତେ ଗୁଣନ କଲେ ଆମର s square ହେବ, x ରେ ଆମେ କେତେ ଗୁଣିଲେ ଆମର s square ହେବ, ମାନେ x ସହିତ x ଗୁଣନ କଲେ s square ହେବ। କାହିଁକି ଯଦି ଆମେ ଡିଭାଇଡ ବି କରିବା s square କୁ ହେଲେ x ରେ କେତେ ଗୁଣନ କରିବା, x ଗୁଣନ କରିବା ମାନେ x ହିଁ ବାହାରୁଛି, x into x କେତେ ହେବ s square ମାନେ x। ତ x ରେ ଆମେ ଯଦି ମଲ୍ଟିପ୍ଲାଏ କରିବା କାହାକୁ x minus 1 କୁ, ଆମର ବାହାରୁଛି କେତେ x into x କେତେ ହେଲା ଆମର s square plus minus minus x କି x କେତେ ବାହାରିଲା s square minus x ବାହାରିଲା। ତ ଏଠାରେ କେତେ ଅଛି, କେତେ ଗୁଣନ କରିଛୁ ଆମେ x ବାହାରିଛି ମାନେ ପ୍ଲସ୍ x, କିଛି ନାହିଁ ମାନେ କଣ ପ୍ଲସ୍ x। ତ ଏଠି ଲେଖିବା ଆମେ କେତେ ପ୍ଲସ୍ x into କରିଛୁ କାହା ସହିତ, ଏତିକି ଗୁଣନ କଲା ବେଳେ କେତେ ବାହାରିଲା s square minus x, କେତେ ବାହାରିଲା ଆମର s square minus x ହେଲା। ତାପରେ ପ୍ଲସଟା କଣ ହେଇଯିବ ମାଇନସ୍ ହେଇଯିବ, ମାଇନସଟା କଣ ହେଇଯିବ ଆମର ପ୍ଲସ୍ ହେଇଯିବ ହେଲା। ହେଲେ ଆମର କଣ plus s square ପୁଣି minus square, plus square minus square cancel. ସବୁବେଳେ ଚେଷ୍ଟା କରିବା ପ୍ରଥମଟାକୁ ଆମେ କଣ କରିବା ବିଲୁପ୍ତ କରିବା ପାଇଁ, ମାନେ ଲୋପ କରିବା ପାଇଁ, ମାନେ କାଟିବା ପାଇଁ ଆମେ ଚେଷ୍ଟା କରିବା ହେଲା। ତାପରେ ରହିଲା କେତେ ପ୍ଲସ୍ ଏକ୍ସ ମାଇନସ୍ 1 କେତେ ରହିଲା ଆମର ଏଇଟା ଆମର ପ୍ଲସ୍ ଏକ୍ସ ପ୍ଲସ୍ ଏକ୍ସ, ତାପରେ ରହିଲା କେତେ minus 1 plus x minus 1 ରହିଲା। ହେଲେ ଆମର କେତେ କଣ ଏକ୍ସ ଅଛି, ଏକ୍ସ ରେ କେତେ ଗୁଣନ କଲେ ଆମର ଏକ୍ସ ହେବ, ଏକ୍ସ ରେ କେତେ ଗୁଣନ କରିବା ଯଦି ଆମେ ଏକ୍ସ ମୋର ସ୍ପେସ୍ ପାଇଁ ଏଟାକୁ ଲେଖୁଛି ହେଲା, ତ ଆମେ ଟିକେ ଲେଖି ଦଉଛି ଏକ୍ସ ରେ ଆମର ଏଠି କେତେ ଅଛି ଏକ୍ସ ଅଛି, ତ କେତେ ଡିଭାଇଡ କରିବା ଆମେ ଏକ୍ସ ଡିଭାଇଡ କରିବା, ତ ଏକ୍ସ ରେ ଏକ୍ସ ଡିଭାଇଡ କଲେ କେତେ ହେଇଯିବ ଆମର 1 ହେବ। ଏକ୍ସ ଏକେ ଏକ୍ସ ମାନେ କେତେ ଗୁଣନ କରିବା ପ୍ଲସ୍ 1 ଗୁଣନ କରିବା, କେତେ ଗୁଣନ କରିବା ପ୍ଲସ୍ 1 ଯଦି ଆମେ ଗୁଣନ କରିବା ହେଲେ 1 ରେ ଗୁଣନ କଲେ କଣ ହେବ ଏତିକି ସଂଖ୍ୟା ଗୁଣନ କଲେ ମାନେ ସେ ସଂଖ୍ୟାଟା ହେବ କେତେ ହେବ ନା ଏକ୍ସ ମାଇନସ୍ 1 ହିଁ ହେବ ହେଲା। ହେଲେ କଣ ହେଇଗଲା ପ୍ଲସ୍ ଏକ୍ସ ଟା କଣ ହେଇଯିବ ମାଇନସ୍ ଏକ୍ସ, ମାଇନସ୍ ଟା କଣ ହେଇଯିବ ଆମର ପ୍ଲସ୍ ହେଇଯିବ, ତ plus x minus x cancel. ତାପରେ ଦେଖ ମାଇନସ୍ 1, ତାପରେ ଏଠି ବି ପ୍ଲସ୍ 1 ହେଇଗଲା, ମାଇନସ୍ 1 ପ୍ଲସ୍ 1 କଣ ହେଲା କ୍ୟାନସେଲ ହେଇଗଲା, କେତେ ହେଲା ଆମର 0। ତ ଏଠାରେ ଭାଗଫଳ କେତେ ହେଲା, ଭାଗଫଳ ଏଇଟା ହେଲା, ଭାଗଫଳ କେତେ ହେଲା ଆମକୁ କଣ କହିଛି ଭାଗଫଳ ଓ ଭାଗଶେଷ ନିର୍ଣ୍ଣୟ କର କୁହାହେଇଛି। ତ ମୁଁ ସେଟାକୁ ଲେଖୁଛି ଏଇଟା ବୋଲେ ରଫ୍ ଏଇଭଳି ତମେ ବାହାର କରିବ ତାକୁ ହେଲା। ତ ଅତଏବ ଭାଗଫଳ ଲେଖିଦେବ, ଭାଗଫଳ ହେଇଗଲା ଆମର କେତେ ନା x square plus x plus 1 ଆଉ ଭାଗଶେଷ ହେଲା 0। ଭାଗଶେଷ କେତେ ହେଲା ଆମର? ଭାଗଶେଷ ହେଇଯାଇଛି ଆମର 0 ହେଇଯାଇଛି। ହେଲା, ଭାଗଶେଷ କେତେ ହେଇଛି ଆମର? 0 ହେଇଛି। ହେଲା, ଭାଗଫଳ square plus x plus 1 ଆଉ ଭାଗଶେଷ ହେଲା କେତେ? 0। ଏଇଟା ନମ୍ବର 7 ର ଫାର୍ଷ୍ଟ ବିଟ୍ ଥିଲା। ହେଲା, ଟିକେ ପ୍ରଥମ ପ୍ରଥମ ଅଙ୍କଟାକୁ ଆମେ କଣ କରିବା? ଡିଲିଟ୍ କରି ଦେଖ, ଏଠାରେ କଣ ହଉଛି, ପ୍ରଥମ ଅଙ୍କ ଗୁଡା, ପ୍ରଥମ ଲେଟର ଗୁଡାକ ଯୋଉ ଚଳରାଶି ତାକୁ ଆମେ ଡିଲିଟ୍ କରି କରି ଆସିଛୁ। ହେଲା, ପ୍ରଥମଟାକୁ ମ୍ୟାଚିଂ କରିବ, ତାପରେ ବାକି ଗୁଡାକ ସବୁ ନମ୍ବର ଅନୁସାରେ ଅଟୋମେଟିକ ଫିଟିଂ ହେଇକି ବାହାରିବ। ହେଲା, ଏଇଟା ଥିଲା ନମ୍ବର 7 ର ଫାର୍ଷ୍ଟ ବିଟ୍। ବର୍ତ୍ତମାନ କଣ କରିବା? ସେକେଣ୍ଡ ବିଟ୍ ଆଡକୁ ଯିବା, ଯାହା ଆଉ ନେକ୍ସଟ ନମ୍ବର କହିଲେ ଆଉ ଟିକେ ଆମେ ଭଲ ଭାବରେ ବୁଝିପାରିବା। ହେଲା, ତମର ସେକେଣ୍ଡ ବିଟ୍ ଦେଖିବା। ସେକେଣ୍ଡ ବିଟ୍ ରେ ପ୍ରଶ୍ନ ଦେଇଛି minus 81 y square plus 64 divide 8 minus 9 y। ହେଲା, 8 minus 9 y। କଣ କହିଥିଲା ପୂର୍ବ ଭିଡିଓରେ? ଆମର ଏଇ ସଂଖ୍ୟା ଗୁଡାକ କଣ ହୋଇଥାଏ? ଲାଷ୍ଟରେ ବସିଥାଏ ନାଇଁ? ସଂଖ୍ୟା ଗୁଡାକ କଣ ହେଇଥାଏ? ଲାଷ୍ଟରେ ଆସିଥାଏ ସମୀକରଣରେ। କିନ୍ତୁ ଏଠାରେ ଦେଇଛି, ତାକୁ ଆମେ କଣ କରିବା? ସଜେଇକି ଟିକେ ଲେଖିଦେବା ନାଇଁ? ତ ଆମର ଆନ୍ସରରେ ଆମେ କରିବା। ପ୍ରଥମେ କେତେ ଅଛି ଆମର? ମାଇନସ୍, ଏଟାକୁ କେତେ ଲେଖିବା? ଆମର ଅଛି କେତେ? Minus 81 y square plus କେତେ ଅଛି ଆମର? 64 ଅଛି। କେତେ ଅଛି? 64। ଡିଭାଇଡରେ ଆମେ ଯଦି କରିବା, ହେଲା, ସେଇଥିରେ ଯେମିତି କରିବା, ଡିଭାଇଡରେ କେତେ ଅଛି? 8 ମାଇନସ୍ 9 1 9 y ଅଛି। ପ୍ରଥମେ ଆମେ ଚଳରାଶି ଲେଖିବା। କେତେ ଅଛି? ମାଇନସ୍ 9 y। କେତେ ଅଛି? ମାଇନସ୍ 9 y। ହେଲା, ମାଇନସ୍ 9 y, ତାପରେ କେତେ ଅଛି? ପ୍ଲସ୍ 8, ପ୍ଲସ୍ 8 ହେଇଗଲା। ବର୍ତ୍ତମାନ ଦେଖ, ଏଠାରେ କେତେ ଅଛି? 81 y square, ଆଉ ଏଠି କେତେ ଅଛି? 9 y। ମାନେ 9ରେ ପ୍ରଥମେ ସଂଖ୍ୟାକୁ କରିଥାଅ, 9 9 81, 9 9 9 9 ହେଇଗଲା 81, 9 ଖନ୍ଦା 9 9 କପଣକିଆ ଖନ୍ଦାରେ ଅଛି। ତାପରେ y into y, y square ହେବ। ନହେଲେ ତାକୁ ଯଦି ଆମେ ଆଉ ଟିକେ ଯଦି ଆମେ ବୁଝିପାରିବା ନାହିଁ, ତାକୁ ଡିଭାଇଡ କରିଦେବା ଆମେ। ହେଲା, କେତେ ଅଛି? 81 y square minus 81 y square by କେତେ ଅଛି ପ୍ରଥମଟା? ମାଇନସ୍ 9 y। ତ ଏଟାକୁ ଆମେ ଯଦି ଡିଭାଇଡ କରିବା ହେଲେ ଆମର କେତେ ହେଇଯିବ? ଆମର ଡିଭାଇଡ କରିବା ହେଲେ ମାଇନସ୍ ମାଇନସ୍ ଆମର କଲା କ୍ୟାନସେଲ ହେଇଯିବ ନାଇଁ? 9ରେ କାଟିଲେ କେତେ ହେବ? 9 9 81, 9ରେ କାଟିଲେ ହେଲା 9 କପଣ କେତେ? ଏଠି y ରେ କେତେ ଗୁଣନ କଲେ ସ୍କୋୟାର ନା y କେତେ ରହିଲା ଆମର? 9 y। କେତେ ରହିଲା? 9 y plus 9 y। ହେଲେ କଣ କରିବା? 9 y ରେ ଇଣ୍ଟୁ କରିବା କାହାକୁ? 9 y ରେ ଇଣ୍ଟୁ କରିବା ମାଇନସ୍ 9 y plus 8 କୁ, ମାଇନସ୍ 9 y plus 8 କୁ। ହେଲେ ଯଦି ଗୁଣନ କରିବା, 9 9 ଏ ପ୍ଲସ୍ ମାଇନସ୍ ମାଇନସ୍, 9 9 ହେଇଗଲା କେତେ? 81। ହେଲା, y into y, y square, plus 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 ହେବ, 9 9 ଏ 9ଟା କେତେ ହେଲା? 72। କେତେ ହେଲା? 72। 9ରେ ଗୁଣ ହେଲେ 9ଟା 72। ଏଠି ତ ନାହିଁ ଚଳରାଶି କଲେ y ଅଛି, ମାନେ y ହେବ। ହେଲା, ହେଲେ କେତେ ହେଇଯିବ ଆମର? ଏଠି ଲେଖି କେତେ ଆମର ବାହାରିଲା? 9 y। ଏଠି ଲେଖିବା ଆମେ କେତେ? 9 y, 9 y। ହେଲା, ତାପରେ ଏଠି ଲେଖିଲା କେତେ? Minus 81 y square plus 72 y। ହେଲା, ଏବେ କଣ ହେଇଗଲା? ମାଇନସଟା କଣ କରିବା? ବିୟୋଗ କରୁଛୁ ନାଇଁ? ହରଣ କଲେ ଭାଗ କଲା ବେଳେ ଆମେ କଣ କରିଥାଉ? ବିୟୋଗ ହୋଇଥାଏ। ତେଣୁ ମାଇନସଟା କଣ ହେଇଯିବ ଆମର? ପ୍ଲସ୍ ହେଇଯିବ। ମାଇନସଟା କଣ ହେଇଯିବ ଆମର? ପ୍ଲସ୍ ହେଇଯିବ। ଆଉ ପ୍ଲସଟା କଣ ହେଇଯିବ ଆମର? ମାଇନସ୍ ହେଇଯିବ। ହେଲା, ଏବେ ଦେଖ, minus 81 y square plus 81 y square। ହେଲା, ଏଇଟା ଆମର କ୍ୟାନସେଲ ହେଇଗଲା। ହେଲା, କ୍ୟାନସେଲ ହେଇସାରିଲା ପରେ ଆମର କୋଉଟା ରହିଲା? ଆମର ଏଇଟା ରହିଲା ମାଇନସ୍ 72 y ଆଉ ପ୍ଲସ୍ 64। ଏଇଟା ତ ଆମର ହେବ ନାହିଁ। ଏଇଟା ଆମର y ଅଛି, ଏଇଟା ଆମର ସଂଖ୍ୟା ଅଛି, ତେଣୁ ଏଟାକୁ ଆମର କଣ ମିଶାଣ କି ଫେଡ଼ାଣ ହୋଇପାରିବ ନାହିଁ। ତେଣୁ ଆମେ ଚଳରାଶିକୁ ପ୍ରଥମେ ଲେଖିଦେବା। ମାଇନସ୍ 72 y ଅଛି। କେତେ ଅଛି? ମାଇନସ୍ 72 y plus କେତେ ଅଛି ଆମର? 64 ଅଛି। ପ୍ଲସ୍ 64 ହେଇଗଲା। ତାପରେ ଏଠି ଦେଖ, ପୁଣି ଅଛି ମାଇନସ୍ 9 y ଆଉ 72 y। ଏଠି କେତେ ଅଛି? 72 y ଅଛି। କେତେ ଅଛି? ମାଇନସ୍ 72 y divide କରିବା କେତେ ଆମର? ମାଇନସ୍ 9 y ରେ। Y y ଆମର କ୍ୟାନସେଲ ହେଇଗଲା, ମାଇନସ୍ ମାଇନସ୍ ବି କ୍ୟାନସେଲ ହେଇଗଲା। 9 ଅଷ୍ଟା କେତେ ହେଲା ଆମର? 72। କେତେ ରହିଲା ଆମର? କେବଳ 8 ରହିଲା। କେତେ ରହିଲା ଆମର? 8, ପ୍ଲସ୍ 8 ରହିଲା। ତ ଏଠି ପ୍ଲସ୍ 8 ଆମେ ଇଣ୍ଟୁ କରିବା। ହେଲେ ପ୍ଲସ୍ 8 ରେ ଆମେ ଯଦି ମଲ୍ଟିପ୍ଲାଏ କରିବା, କାହାକୁ ମଲ୍ଟିପ୍ଲାଏ କରିବା? ଏଇଟା ପ୍ଲସ୍ 8 ରେ ମଲ୍ଟିପ୍ଲାଏ କରିବା କେତେ? ମାଇନସ୍ 9 y plus 8 କୁ। ହେଲା, ହେଲେ କେତେ ହେଇଯିବ? ପ୍ଲସ୍ ମାଇନସ୍ ପ୍ରଥମେ ମାଇନସ୍ ହେଇଯିବ, 8 9 ହେଇଗଲା କେତେ? 72। ତାପରେ ହେଇଗଲା କେତେ? y। ତାପରେ ପ୍ଲସ୍ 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 କେତେ ହେଇଗଲା? 8 ଅଷ୍ଟା କେତେ ହେଲା ଆମର? 64। Minus 72 y plus 64 ହେଇଗଲା, ଯାହା ଏଠି ଆମର ଦିଆହେଇଛି। ତ ଏଟା କେତେ ଲେଖିବା? ଲେଖିଦେବା ଆମେ କେତେ? ମାଇନସ୍ 72 y plus 64। ହେଲା, ମାଇନସଟା କଣ ହେଇଯିବ ଆମର? ପ୍ଲସ୍ ହେଇଯିବ। ଆଉ ପ୍ଲସଟା କଣ ହେଇଯିବ ଆମର? ମାଇନସ୍ ହେଇଯିବ। Minus 72 y plus 72 y ନାଇଁ? ତ ମାଇନସ୍ 72 y ଆଉ ପ୍ଲସ୍ 72 y cancel ହେଇଗଲା, plus 64 minus 64 cancel ହେଇଗଲା, ମାନେ କେତେ ହେଲା ଆମର? 0 ହେଇଗଲା। ହେଲା, ବର୍ତ୍ତମାନ ଆମର ବାହାରିଲା ଆମର ଭାଗଫଳ ଭାଗଶେଷ ବାହାରିଲା। ତ ଭାଗଫଳ ଆମର କେତେ ହେଲା? ଭାଗଫଳ ହେଇଗଲା ଆମର କେତେ ନା 9 y plus 8 ଓ ଭାଗଶେଷ କେତେ ହେଲା ଆମର? 0। ଭାଗଶେଷ କେତେ ହେଲା ଆମର? 0 ହେଇଗଲା। ହେଲା, ଏଟା ସିମ୍ପଲି ମାନେ 9 y ରେ କେତେ ଇଣ୍ଟୁ କଲେ 81 y, Y T Y Y square. ଏଠାରେ ତୁମେ ଗୁଣନ କରିପାରିବ। ଯଦି ଗୁଣନ କରିବା ଯଦି କିଛି ପ୍ରୋବ୍ଲେମ ହେଉଛି, ତାହେଲେ ଆମେ ଡିଭାଇଡ କରିକି କ'ଣ କରିବା, ଆମେ ବାହାର କରିପାରିବା। ହେଲା, ଯୋଉଟା ବାହାରିବ ତା ସହିତ ଆମେ କ'ଣ କରିବା, ମଲ୍ଟିପ୍ଲାଏ କରିଦେଲେ ସେଥିରେ ବାହାରି ଯାଉଛି କେତେ ଗୁଣନ କରିବା ଏଇଠି ଲେଖିବାଟା। ହେଲା, ଏଟା ଥିଲା ନମ୍ବର 7 ର କେତେ ସେକେଣ୍ଡ ବିଟ୍। ବର୍ତ୍ତମାନ କ'ଣ କରିବା, ଥାର୍ଡ ବିଟ୍ ଆଡ଼କୁ ଆମେ ଯିବା। ବର୍ତ୍ତମାନ ଦେଖିବା ଆମର ଥାର୍ଡ ବିଟ୍, ନମ୍ବର 7 ର ଥାର୍ଡ ବିଟ୍ ପ୍ରଶ୍ନ କ'ଣ ଦେଇଛି? 2s cube କ'ଣ ଦେଇଛି ଆମର? 2s cube minus 7s square minus x ତାପରେ ପ୍ଲସ୍ 2 ଦିଆହେଇଛି। ଏତିକି ଆମର ପ୍ରଶ୍ନ ଦିଆହେଇଛି। ଏଟାକୁ ଆମେ ଡିଭାଇଡ କରିବା, କେତେରେ ଆମେ ଡିଭାଇଡ କରିବା? ଏଟା ଦିଆହେଇଛି, କେତେ ଦିଆହେଇଛି ଆମର? S square minus 3x minus 2 ଦିଆହେଇଛି। ହେଲା, ଏଟାକୁ ଆମେ ଡିଭାଇଡ କରିବା। ହେଲା, ଏଟା ଆମର ଡିଭାଇଡ କରିବାର ଅଛି। ପ୍ରଥମେ ଦେଖ, ଏଠି ସ୍କୋୟାର ଅଛି, ଏଠି ଅଛି 2s cube, ଏଠି ସ୍କୋୟାର ଅଛି, ଏଠି କେତେ ଅଛି? 2s square, ମାନେ ଏଠି 1 ଅଛି, ଏଠି କେତେ 2 ଅଛି, ମାନେ 2 ଇଣ୍ଟୁ କରିବାକୁ ପଡିବ। ଆମେ ଯଦି ତାକୁ ଟିକେ କନଫ୍ୟୁଜ ଅଛି, ତାହେଲେ ଆମେ ଡିଭାଇଡ କରିଦେବା। 2s cube divide କରିବା କେତେ ଆମର? S square divide କରିବା। ହେଲା, s square divide କଲେ କେତେ ହେଇଯିବ ଆମର? ଏଟା s square କେତେ ଗୁଣନ କଲେ s cube ହେବ? S square x ଗୁଣନ କଲେ s cube ହେବ। ଏଠାରେ ତ 1 ଅଛି, ମାନେ 1 2 ନା 2x ହେଇଗଲା। କେତେ ହେଇଗଲା ଆମର? 2x। ଆନ୍ସର ହେଇଗଲା ଆମର କେତେ? 2x। ତ ବର୍ତ୍ତମାନ 2x ରେ କେତେ ମଲ୍ଟିପ୍ଲାଏ କରିବା ହେଲେ 2s cube ହେବ, ଏତିକି ଆମର ନାଇଁ। 2x ରେ କେତେ ମଲ୍ଟିପ୍ଲାଏ କରିବା? ଏଇଟାକୁ ମଲ୍ଟିପ୍ଲାଏ କରିଦେବା। କେତେ ଅଛି ଆମର? S square minus 3x minus 2 ଅଛି। ହେଲା, ହେଲେ କେତେ ହେଲା? 2 2 1 2, s square ଆଉ x କେତେ 1 ଅଛି, 2 1 କେତେ ହେଲା? 3, 2s cube ହେଇଗଲା। ପ୍ଲସ୍ ମାଇନସ୍ ମାଇନସ୍, 3 ଦୁଗୁଣେ କେତେ ହେଲା? 6। ଏଇଟା x ଘାତ 1, 1 କେତେ ହେଲା? 2, x ର ଘାତ 2, ମାଇନସ୍ ପ୍ଲସ୍ ମାଇନସ୍, 2 2 ଦୁଗୁଣେ କେତେ ହେଲା? 4, କେତେ ହେଲା? 4x। x ଅଛି, ଗୋଟେ ଖାଲି x ଅଛି, x ହେଇଗଲା। ହେଲା, ଆମର 2s cube minus 6s square ତାପରେ ମାଇନସ୍ 4x ହେଲା। ହେଲା, ଏଟାକୁ ଆମେ ବର୍ତ୍ତମାନ ଏଠି ଲେଖିଦେବା। ଉପରେ କେତେ ପାଇଲେ ଆମେ? କେତେ ପାଇଛୁ ନା 2x। ତ ଏଠି ଲେଖିବା ଆମେ କେତେ ଆମର? 2x ଲେଖିବା। କେତେ ଲେଖିବା ଆମର? ଏଠି ଲେଖିବା ଆମେ 2x। ତ ଲେଖିବା ଆମେ କେତେ? 2s cube minus 6x square ତାପରେ ଅଛି କେତେ? ମାଇନସ୍ 4x ଅଛି। ହେଲା, ଏଟାକୁ ଆମେ କଣ କରିବା? ଡିଭାଇଡ କରୁଛି। ହେଲା, ଏଟାକୁ ଆମେ କଣ କରୁଛେ? ଡିଭାଇଡ କରୁଛେ। ହେଲେ କେତେ ହେଲା? ଏଟା ପ୍ଲସ୍ ଅଛି, ପ୍ଲସଟା କଣ ହେଇଯିବ ଆମର? ମାଇନସ୍ ହେଇଯିବ। କଣ ହେଇଯିବ ଆମର ଏଠି? ପ୍ଲସଟା କଣ ହେଇଯିବ? ମାଇନସ୍ ହେଇଯିବ। ହେଲା, ତାପରେ ଆମର କଣ ହେଇଯିବ? ଆମର ଯୋଉ ଗୋଟେ ମାଇନସ୍ ଅଛି, ଏଇଟା କଣ ହେଇଯିବ ଆମର? ପ୍ଲସ୍ ହେଇଯିବ। ମାଇନସଟା କଣ ହେଇଯିବ ଆମର? ପ୍ଲସ୍। ପୁଣି ଏଠାରେ କଣ ହେଇଯିବ? ମାଇନସଟା ବି କଣ ହେଇଯିବ ଆମର? ପ୍ଲସ୍ ହେଇଯିବ। ହେଲା, ଏବେ ଦେଖ, ଏଇଟା କଣ ଅଛି ଆମର? ମାଇନସ୍ ଅଛି, plus 2s square, 2s cube minus 2s cube, plus 2s cube minus 2s cube cancel ହେଇଗଲା। ତାପରେ minus 7s square plus 6s square। ଏଇଟା କଣ ଅଛି? ଏଇଟା ପ୍ଲସ୍ ଅଛି ଆଉ ଗୋଟେ ମାଇନସ୍ ଅଛି, ମାନେ କଣ ହେବ? ଗୋଟେ ମାଇନସ୍ ଥିଲେ ଗୋଟେ ପ୍ଲସ୍ ଥିଲେ କଣ ବିୟୋଗ ହୁଏ। ତ 7ରୁ 6 ଗଲେ କେତେ ହେଲା? 1, 1 ଲେଖିବା। ତାପରେ ସ୍କୋୟାର କୁ ସ୍କୋୟାର, ତାପରେ ବଡ ସଂଖ୍ୟାରେ କଣ ଅଛି? ମାଇନସ୍ ଅଛି 7 ରେ, ତ ମାଇନସ୍ 1 ସ୍କୋୟାର ହେଇଗଲା। ତାପରେ ଦେଖ, ମାଇନସ୍ x, ଏଇଟା କଣ ଅଛି ଆମର? ପ୍ଲସ୍ 4x, plus 4x, ମାନେ ଏଟା ବି ପ୍ଲସ୍ ଅଛି, ପ୍ଲସ୍ ମାଇନସ୍ ମାନେ ବିୟୋଗ ହେବ। 4 ରୁ 1 ଗଲେ କେତେ? ଏଠି 1 ଅଛି, 4 ରୁ 1 ଗଲେ କେତେ ହେଲା? 3x। ଏଟା ବଡ ସଂଖ୍ୟାରେ ପ୍ଲସ୍ ଅଛି, ପ୍ଲସ୍ ବସେଇବା। ତାପରେ ଅଛି କେତେ? ପ୍ଲସ୍ 2 ଅଛି। କେତେ ଅଛି? ପ୍ଲସ୍ 2। ହେଲା, ଏବେ ଦେଖ, ମାଇନସ୍ 1 ସ୍କୋୟାର, ମାଇନସ୍ 1 ସ୍କୋୟାର ଯାହା, ଏଟାକୁ ମାଇନସ୍ 1 କୁ ମାଇନସ୍ 1 ଟା ଲେଖିଲେ ମଧ୍ୟ ମାଇନସ୍ ସ୍କୋୟାର ବସେଇବା, ମାଇନସ୍ ସ୍କୋୟାର। ତ ଏଠାରେ ସ୍କୋୟାର ରେ କେତେ ଗୁଣନ କଲେ ମାଇନସ୍ ସ୍କୋୟାର ହେବ? ସ୍କୋୟାର ରେ କେତେ ଗୁଣନ କଲେ, ମାନେ ସ୍କୋୟାର ଏକ ସ୍କୋୟାର, ଏଠାରେ ମାଇନସ୍ ଟି ଅଛି, ତ ଏଠାରେ କଣ କରିବା? ମାଇନସ୍ ବସେଇବା। ନାଇଁ, କେତେ ଅଛି ଆମର? ମାଇନସ୍ ସ୍କୋୟାର ଅଛି। କେତେ ଅଛି? ମାଇନସ୍ ସ୍କୋୟାର ରେ କେତେ ଡିଭାଇଡ କରିବା ଆମର? ସ୍କୋୟାର ଡିଭାଇଡ କରିବା। କେତେ ଡିଭାଇଡ କରିବା? ସ୍କୋୟାର ଡିଭାଇଡ, ଯଦି ସ୍କୋୟାର ସ୍କୋୟାର ଡିଭାଇଡ କରିଦେଲେ କେତେ ରହିଲା ଆମର? 1, ମାନେ କେତେ ହେବ? 1, ମାଇନସ୍ 1। ତ ମାଇନସ୍ 1 ରେ ମଲ୍ଟିପ୍ଲାଏ କରିବା କାହାକୁ? ଟୋଟାଲଟାକୁ ମଲ୍ଟିପ୍ଲାଏ କରିବା, ଗୁଣନ କରିବା, ହେଲେ କେତେ ହେଇଯିବ ଆମର? S square minus 3x minus 2। ହେଲା, ମାଇନସ୍ 1 ରେ କାହାକୁ ମଲ୍ଟିପ୍ଲାଏ? ଏଇଟାକୁ ସବୁଟାକୁ ଆମେ କଣ କରିବା? ମଲ୍ଟିପ୍ଲାଏ କରିବା। ଏଠାରେ କେବଳ ଚିହ୍ନ ଗୁଡାକ ବଦଳିଯିବ, ମାଇନସ୍ ପ୍ଲସ୍ ମାଇନସ୍ ହେଇଯିବ, minus square minus minus plus 3x ଏକେ 3x, ତାପରେ minus plus minus minus plus ହେଇଯିବ, 2 ଏକେ 2 ହେଇଯିବ। ହେଲା, କେତେ ବାହାରିଲା ଆମର? ମାଇନସ୍ ସ୍କୋୟାର ପ୍ଲସ୍ 3x ତାପରେ ପ୍ଲସ୍ 2 ହେଇଗଲା। ଏବେ ଦେଖ, ଉପର ତଳ ସବୁ ଗୁଡାକ ଚିହ୍ନ ସମାନ ଅଛି, ତ ମାଇନସଟା କଣ ହେଇଯିବ ଆମର? ପ୍ଲସ୍ ହେଇଯିବ। ପ୍ଲସଟା କଣ ହେଇଯିବ? ମାଇନସ୍ ହେଇଯିବ। ପ୍ଲସଟା କଣ ହେଇଯିବ? ମାଇନସ୍ ହେଇଯିବ। ତ minus square plus square cancel ହେଇଗଲା, plus 3x minus 3x cancel ହେଇଗଲା, ପ୍ଲସ୍ 2 ମାଇନସ୍ 2 କ୍ୟାନସେଲ ହେଇଗଲା, ମାନେ କେତେ ରହିଲା ଆମର? 0 ହେଇଗଲା। ଭାଗଶେଷ କେତେ ହେଇଗଲା ଆମର? 0। ତ ଭାଗଫଳ କେତେ ପାଇଲେ? ଓ ସରି, ଏଟା 2x ଲେଖିଲା, ପ୍ରଥମଟା 2x ନାଇଁ, 2x ରେ ପୁଣି କଣ କଲା? ଆମର ଯେତିକି ବାହାରିଲା ତାକୁ କେତେ ଅଛି ଆମର? ମାଇନସ୍ 1। ତ ଏଟା କେତେ ହେବ? ମାଇନସ୍ 1। ଏଟା ମୁଁ ଲେଖିନି 2x ତାପରେ ମାଇନସ୍ 1, ଯେହେତୁ ଆମର ମାଇନସ୍ ସ୍କୋୟାର କୁ କେତେ ଡିଭାଇଡ କଲେ ସ୍କୋୟାର କେତେ ବାହାରିଲା? ମାଇନସ୍ 1। ତ ଏଟା କେତେ ଲେଖିବା ଆମେ? ମାଇନସ୍ 1। ତାପରେ ମାଇନସ୍ 1 କେତେ ମଲ୍ଟିପ୍ଲାଏ କରିବା? ଏଟାକୁ ମାନେ ସ୍କୋୟାର ମାଇନସ୍ 3x ରୁ ମାଇନସ୍ 2 କୁ ମାଇନସ୍ 1 ରେ ମଲ୍ଟିପ୍ଲାଏ କଲେ ଆମର ଏତିକି ବାହାରୁଛି ତାର ଅର୍ଥ ନାଇଁ। ତ ଏଟା ଲେଖିପାରିବା ଆମେ ଭାଗଫଳ କେତେ ହେଲା ଆମର? ଭାଗଫଳ ହେଇଗଲା କେତେ ନା 2x minus 1 ଓ ଭାଗଶେଷ କେତେ ହେଲା ଆମର?
ଭାଗଶେଷ କେତେ ହେଲା ଆମର? 0 ହେଲା। ଭାଗଶେଷ କେତେ ଆମର? 0। ତ ଏଇଟା ଥିଲା ଆମର ନମ୍ବର 7 ର କେତେ ବିଟ୍? ଥାର୍ଡ ବିଟ୍। ବର୍ତ୍ତମାନ କଣ କରିବା? ଫୋର ବିଟ୍ ଆଡକୁ ଯିବା। ତ ବର୍ତ୍ତମାନ ଦେଖିବା ଆମେ ନମ୍ବର 7 ର ଫୋର ବିଟ୍ ମାନେ ଆଇଭି। ତ କଣ କହିଛି ଆମର? S cube minus 14 s square plus 37x minus 26 divide x minus 2। X minus 2 ରେ ଆମେ କଣ କରିବା? ଏଟାକୁ ଆମେ ଡିଭାଇଡ କରିବା। ତାହେଲେ କଣ କରିବା ଆନ୍ସର ଆମର? X minus 2 ରେ ଡିଭାଇଡ କରିବା। X minus 2 ରେ ଡିଭାଇଡ କରିବା। କାହାକୁ ଡିଭାଇଡ କରିବା? ଏଇଟା କେତେ ଅଛି ଆମର? S cube minus 14 s square plus 37x ତାପରେ ମାଇନସ୍ 26 ଅଛି, ହେଲା। ଏଇଟାକୁ ଆମେ କଣ କରିବା? ଡିଭାଇଡ କରିବା। କେତେ ଡିଭାଇଡ କରିବା? X minus 2। ତ x ରେ କେତେ ଗୁଣନ କଲେ s cube ହେବ? X ରେ କେତେ ଗୁଣନ କଲେ s square, s square ଗୁଣ ହେବ ନାଇଁ? ଯେମିତି କି x ରେ ଡିଭାଇଡ କରିବା ହେଲେ x ରେ କେତେ ଗୁଣନ କରିବା ଆମେ? S square, s square ଗୁଣନ କଲେ ହେଇକିରି ଆମର ଏଇଟା 1 ଅଛି ନା, 1 ଆଉ ଏଇଟା କେତେ ହେଇଯିବ? 2, 2 1 3, x ର ଘାତ କେତେ ହେଲା? 3 ହେଇଗଲା। ତ s square ରେ ଆମେ ପୁଣି ଗୁଣନ କରିବା କେତେ? X minus 2 କୁ ଗୁଣନ କରିବା ମାନେ କେତେ ପାଇଲା ଆମେ? S square। ତ ଏଠି ଲେଖିଦେବା ଆମେ s square। କେତେ ଲେଖିଦେବା ଆମେ? S square ପାଇଛି ମାନେ s square, s square ରେ ମଲ୍ଟିପ୍ଲାଏ କରିବା x minus 2 କୁ। ତ s square multiply କରିବା କେତେ କୁ? X minus 2 କୁ ଗୁଣ ଆମେ ମଲ୍ଟିପ୍ଲାଏ କରିବା। ହେଲେ ଉତ୍ତର କେତେ ହେଇଯିବ ଆମର? S square ଆଉ x ଗୁଣନ କଲେ କେତେ ହେଇଯିବ ଆମର? S cube. ତାପରେ ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ, 2 ଇଣ୍ଟୁ s square କେତେ ହେଇଯିବ ଆମର? 2s square ହେଇଯିବ। କେତେ ହେଇଯିବ? 2s square ହେଲା। ତ ଲେଖିବା ଆମେ ବର୍ତ୍ତମାନ କେତେ ଲେଖିବା? S cube minus 2 s square, s cube minus କେତେ ହେଲା? ମାଇନସ୍ 2 s square ହେଲା। ଏଟାକୁ ଆମେ ଡିଭାଇଡ କରିବା, ପ୍ଲସଟା କଣ ହେଇଯିବ ଆମର? ମାଇନସ୍, ମାଇନସଟା କଣ ହେଇଯିବ ଆମର? ପ୍ଲସ୍ ହେଇଯିବ। Plus s cube minus s cube cancel ହେଇଗଲା। କେତେ ହେଲା? ମାଇନସ୍ 14 s square ଆଉ ପ୍ଲସ୍ 2 s square। ଗୋଟେ ମାଇନସ୍ ଅଛି, ଗୋଟେ ପ୍ଲସ୍ ଅଛି, ମାନେ ବିୟୋଗ ହବ। 14 ରୁ 2 ଗଲେ କେତେ ହେଲା ଆମର? 12। ବଡ଼ ସଂଖ୍ୟାରେ ମାଇନସ୍ ଅଛି ତ ଉତ୍ତରରେ ମାଇନସ୍ ହେଇଯିବ। ତାପରେ s ସ୍କୋୟାରଟା s square, ତାପରେ ଅଛି କେତେ ଆମର? 37x, ତାପରେ କେତେ ଅଛି? ମାଇନସ୍ 26 ଅଛି। କେତେ ଅଛି? ମାଇନସ୍ 26। ଏପଟେ ଯାହା ଥିବ ତାକୁ ଆମେ କଣ କରିବା? ଓହ୍ଲେଇ ଦେବା। ତାପରେ ଦେଖ ପୁଣି ଏଠି x ଅଛି, ଏଠି କେତେ ଅଛି? ମାଇନସ୍ 12 ସ୍କୋୟାର। ତ x ରେ କେତେ ଗୁଣନ କଲେ ମାଇନସ୍ 12 ହେବ? ମାନେ କଣ ହେବ? ଏଠି ପ୍ଲସ୍ ଅଛି ମାନେ ମାଇନସ୍ ଗୁଣନ କରିବା, minus 12 into x minus 12 x, ମାନେ 12 x into କରିବ। ଯଦି ବାହାର କରିବା, ବାହାର କରିଦେବା। ମାଇନସ୍ 12 ସ୍କୋୟାର ବାଇ କେତେ ଅଛି ଗୁଣନ କରିବା? X ରେ କେତେ ଗୁଣନ କରିବା? X ରେ। ହେଲେ x ରେ କେତେ ମଲ୍ଟିପ୍ଲାଏ? ଏଠି 1 ଅଛି ମାନେ ଏଠାରେ ଗୋଟିଏ ଆଉ x ଟି ଗୁଣନ କରିଦେଲେ ହେଲା। ମାନେ 12ଟା ଅଛି ମାନେ 12 ହିଁ ରହିବ, କାରଣ ଏଥିରେ ସଂଖ୍ୟା ନାହିଁ, 1 ଅଛି ନାଇଁ। ଏଠାରେ ମାଇନସଟା ମାଇନସ୍ ହେବ। କେତେ ହେଲା? Minus 12 x, minus 12 x ବାହାରିଲା। କେତେ ବାହାରିଲା? ମାଇନସ୍ 12 x। ମାନେ ଏଠି କେତେ ହେଇଯିବ ଆମର? ମାଇନସ୍ 12 x ରେ ଇଣ୍ଟୁ କରିବା କେତେ? X minus 2 କୁ ଗୁଣନ କରିବା। କେତେ ଗୁଣନ କରିବା? X minus 2 କୁ ଆମେ ଗୁଣନ କରିବା। ତ ଏଠି କଣ ହେଇଯିବ ଆମର? ମାଇନସ୍ ପ୍ଲସ୍ କଣ ହେଇଯିବ? ମାଇନସ୍। ତାପରେ 12 1 12, x into x କେତେ ହେଲା ଆମର? S square ହେବ। ତାପରେ ମାଇନସ୍ ମାଇନସ୍ କଣ ହେଇଯିବ? ପ୍ଲସ୍ ହେଇଯିବ। 12 ଦୁଗୁଣେ କେତେ ହେଲା ଆମର? 24। ତାପରେ x କୁ x, କେତେ ହେଲା? ପ୍ଲସ୍ 24 x। ତ ଏଠାରେ କେତେ ହେଇଯିବ ଆମର? ମାଇନସ୍ 12 s square, ତାପରେ କେତେ ଅଛି? Plus 24 x, plus 24 x ହେଇଗଲା। ଏବେ ବିୟୋଗ କରିଦେବା ନାଇଁ? ବିୟୋଗ କଲେ କଣ ହେଇଯିବ? ମାଇନସଟା କଣ ହେଇଯିବ? ପ୍ଲସ୍ ହେଇଯିବ। ପ୍ଲସଟା କଣ ହେଇଯିବ ଆମର? ମାଇନସ୍ ହେଇଯିବ ନାଇଁ? ତ ଏଠି minus 12 square plus 12 square cancel। ତାପରେ ଦେଖ ପ୍ଲସ୍ ଆଉ ମାଇନସ୍ ବିୟୋଗ ହବ। 7ରୁ 4 ଗଲେ କେତେ ହେଲା? 3। 3ରୁ 2 ଗଲେ କେତେ ହେଲା? 1। ତାପରେ x ଟା x, ତାପରେ କେତେ ଅଛି? ମାଇନସ୍ 26। ଏବେ ଇଜି ହେଇଗଲା। ତ x ରେ କେତେ ଗୁଣନ କଲେ 13x ହେବ? X ରେ କେତେ ଗୁଣନ କରିବା? 13 ଅଛି ମାନେ 13 ଗୁଣନ କରିବା। 13 ଇଣ୍ଟୁ x 13, 13x ନାଇଁ? ତାପରେ 13 ଦୁଗୁଣେ 26 ହେଇଯିବ। ଯଦି ଦେଖ ଆମେ କହିଥିବା 13x ଅଛି ମାନେ କେତେ ଗୁଣନ କରିବା ଆମେ? X ରେ ଡିଭାଇଡ କରିଦେବା ହେଲେ କେତେ ହେବ? ଯଦି ଆମେ x x cancel କରିଦେଲା ହେଲେ କେତେ ରହିଲା ଆମର? କେବଳ 13। କେତେ ରହିଲା? ପ୍ଲସ୍ 13। ତ ଏଠି ଲେଖିବା ଆମେ କେତେ? ପ୍ଲସ୍, ଏଠି ଲେଖିବା ଆମେ ପ୍ଲସ୍ 13। କେତେ ଲେଖିବା? ପ୍ଲସ୍ 13 ଲେଖିବା। 13 ରେ ମଲ୍ଟିପ୍ଲାଏ କରିବା କେତେ? କେତେ ଅଛି ଆମର? X minus 2। X minus 2 କୁ ଆମେ ଯଦି ମଲ୍ଟିପ୍ଲାଏ କରିଦେବା ହେଲେ କେତେ ହେଇଯିବ? 13 ଇଣ୍ଟୁ x କେତେ ହେଲା? 13x plus minus minus 13 ଦୁଗୁଣେ କେତେ ହେଲା? 26। ମାନେ 13x minus କେତେ ହେଲା? 26। କେତେ ହେଲା କେତେ? 13x minus କେତେ ହେଇଯିବ ଆମର? 26। ଏଟା ପ୍ଲସଟା କଣ ହେଇଯିବ ଆମର? ମାଇନସ୍, ମାଇନସଟା କଣ ଆମର ହେଇଯିବ ଆମର? ପ୍ଲସ୍ ହେଇଯିବ, ହେଲା। Plus 13x minus 13x minus 26 plus 26 cancel ହେଇଗଲା, ମାନେ କେତେ ହେଲା ଆମର? 0 ହେଇଗଲା, ହେଲା। କେତେ ହେଲା ଆମର? 0। ତ ଭାଗଫଳ କେତେ ପାଇଲେ? ଏତିକି ନାଇଁ? ଅତଏବ ଆମେ ଲେଖିପାରିବା ଭାଗଫଳ ହେଇଗଲା କେତେ? ଭାଗଫଳ ହେଇଗଲା କେତେ? S square minus କେତେ ଅଛି? 12x plus 13 ଓ ଭାଗଶେଷ କେତେ ଆମର? ଭାଗଶେଷ ହେଇଗଲା ଆମର 0। ଭାଗଶେଷ କେତେ ପାଇଲେ ଆମର? 0 ପାଇଲେ। ଭାଗଶେଷ କେତେ ପାଇଲେ ଆମର? 0। ତ ଏଇଟା ଥିଲା ଆମର ବର୍ତ୍ତମାନ ପର୍ଯ୍ୟନ୍ତ ନମ୍ବର 7 ର I, double I, triple I ଆଉ କେତେ ଆମର ଆଇଭି ନମ୍ବର। ନେକ୍ସଟ ଭିଡିଓରେ ତାକୁ ଆମେ କଣ କରିବା? ଆଇଭି ପର୍ଯ୍ୟନ୍ତ ଯାଇଛୁ, ପରବର୍ତ୍ତୀ ବିଟ୍ ଗୁଡାକ ଆମେ କଣ କରିବା? ପରବର୍ତ୍ତୀ ଭିଡିଓରେ ମଧ୍ୟ ଆମେ ଡିସ୍କସନ କରିବା। ତ ଆମର ଚ୍ୟାନେଲଟିକୁ ଯଦି ଆପଣମାନେ ଏବେ ଯାଏ ସବସ୍କ୍ରାଇବ କରିନାହାନ୍ତି, ତାହେଲେ କଣ କରନ୍ତୁ? ସବସ୍କ୍ରାଇବ କରିନିଅନ୍ତୁ ଏବଂ ସବସ୍କ୍ରାଇବ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନକୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ଏଇଭଳି ନ୍ୟୁ ଚାପ୍ଟର, ନ୍ୟୁ ନ୍ୟୁ ନମ୍ବରର ନୋଟିଫିକେସନ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଏବଂ ଆପଣମାନେ ଦେଖିପାରିବେ। Thank you.